ନମସ୍କାର, ମୁଁ ସୁମନ୍ତ। ମୁଁ ଆପଣଙ୍କୁ ଏଇ ଜୀବନ୍ତ ଆହାରକୁ ସ୍ୱାଗତ କରୁଅଛି। ଆସନ୍ତୁ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରିବା ଏବଂ ଆଲୋଚନା କରିବା। ଆସନ୍ତୁ ଆମେମାନେ ପବିତ୍ର ବାଇବଲରୁ ଦେଖିବା ପ୍ରଥମ ରାଜାବଳୀ 6 ପର୍ବ ଏବଂ 14 ପଦରୁ 38 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ମନ୍ଦିର ନିର୍ମାଣର ସମାପ୍ତି। ଏଠାରେ ଏହି ପ୍ରକାର ଲେଖାଯାଏ, ଏହି ରୂପେ ଶଲୋମନ ଗୃହ ନିର୍ମାଣ କରି ତାହା ସମାପ୍ତ କଲେ। ସେ ଭିତରେ ଗୃହ କାନ୍ଥ ସବୁରେ ଏରସ କାଷ୍ଠର ପଟା ଦେଲେ। ଗୃହର ଚଟାଣକୁ କାନ୍ଥଛାତ ପର୍ଯ୍ୟନ୍ତ ଭିତରଯାକ ସେ ସେହି କାଷ୍ଠରେ ଆଚ୍ଛାଦନ କଲେ। ପୁଣି ଦେବଦାରୁ ପଟାରେ ଗୃହର ଚଟାଣ ଆଚ୍ଛାଦନ କଲେ। ପୁଣି ସେ ଗୃହର ପଶ୍ଚାତ୍ଭାଗ 20 ହାତ କରି ଚଟାଣରୁ କାନ୍ଥ ପର୍ଯ୍ୟନ୍ତ ଏରସ କାଷ୍ଠର ପଟା ଦେଲେ। ସେ ଭିତରେ ଗର୍ଭାଗାର ଅର୍ଥାତ୍ ମହାପବିତ୍ର ସ୍ଥାନ ନିମନ୍ତେ ତାହା ପ୍ରସ୍ତୁତ କଲେ। ତହିଁରେ ଗୃହ ଅର୍ଥାତ୍ ଗର୍ଭାଗାରର ସମ୍ମୁଖସ୍ଥ ମନ୍ଦିର 40 ହାତ ଦୀର୍ଘ ହେଲା। ପୁଣି ଗୃହ ଭିତରେ ଏରସ କାଷ୍ଠରେ କଳିକା ଓ ପ୍ରସ୍ଫୁଟିତ ପୁଷ୍ପ ଖୋଳିଲେ। ସବୁ ଏରସ କାଷ୍ଠର ଥିଲା, କିଛି ମାତ୍ର ପ୍ରସ୍ତର ଦୃଶ୍ୟ ନୋହିଲା। ପୁଣି ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ସ୍ଥାପନାର୍ଥେ ଅନ୍ତଃସ୍ଥ ଗୃହ ମଧ୍ୟରେ ସେ ଗର୍ଭାଗାର ପ୍ରସ୍ତୁତ କଲେ। ଆଉ ସେହି ଗର୍ଭାଗାର ଭିତରେ 20 ହାତ ଦୀର୍ଘ ଓ 20 ହାତ ପ୍ରସ୍ଥ ଓ 20 ହାତ ଉଚ୍ଚ ଥିଲା। ଆଉ ସେ ତହିଁରେ ନିର୍ମଳ ସୁବର୍ଣ୍ଣ ମଡ଼ାଇଲେ ଓ ଧୂପବେଦୀ ଏରସ କାଷ୍ଠରେ ଆଚ୍ଛାଦନ କଲେ। ଏହି ରୂପେ ଶଲୋମନ ଗୃହ ଭିତରେ ନିର୍ମଳ ସୁବର୍ଣ୍ଣରେ ମଡ଼ାଇଲେ ଓ ଗର୍ଭାଗାର ସମ୍ମୁଖରେ ସୁବର୍ଣ୍ଣ ଜଞ୍ଜିରମାନ ଟଙ୍ଗାଇଲେ ଓ ସେ ତାହା ସୁବର୍ଣ୍ଣରେ ମଡ଼ାଇଲେ। ପୁଣି ସମୁଦାୟ ଗୃହ ସମାପ୍ତ ହେବା ପର୍ଯ୍ୟନ୍ତ ସମସ୍ତ ଗୃହ ସୁବର୍ଣ୍ଣରେ ମଡ଼ାଇଲେ। ମଧ୍ୟ ଗର୍ଭାଗାର ଧୂପବେଦୀ ସମ୍ପୂର୍ଣ୍ଣ ରୂପେ ସୁବର୍ଣ୍ଣରେ ମଡ଼ାଇଲେ। ପୁଣି ସେ ଗର୍ଭାଗାର ମଧ୍ୟରେ 10 ହାତ ଉଚ୍ଚ ଜିତ କାଷ୍ଠର ଦୁଇ କିରୁବ ନିର୍ମାଣ କଲେ। ଏକ କିରୁବର ଏକ ପକ୍ଷ 5 ହାତ ଓ ଅନ୍ୟ ପକ୍ଷ ହିଁ 5 ହାତ ଥିଲା। ଏକ ପକ୍ଷର ଅଗ୍ରଭାଗରୁ ଅନ୍ୟ ପକ୍ଷର ଅଗ୍ରଭାଗ ପର୍ଯ୍ୟନ୍ତ 10 ହାତ ଥିଲା। ସେ ରୂପେ ଅନ୍ୟ କିରୁବ ହିଁ 10 ହାତ ଥିଲା। ଦୁଇ କିରୁବ ଯାକ ଏକ ମାପ ଓ ଏକ ଆକାରର ଥିଲା। ଏକ କିରୁବର ଉଚ୍ଚତା 10 ହାତ, ଅନ୍ୟ କିରୁବର ହିଁ ସେହିପରି ଥିଲା। ପୁଣି ସେ ସେହି କିରୁବ ଦ୍ୱୟକୁ ଅନ୍ତରାଗାର ମଧ୍ୟରେ ରଖିଲେ। ଆଉ ସେହି କିରୁବମାନଙ୍କର ପକ୍ଷ ଏପରି ବିସ୍ତୀର୍ଣ୍ଣ ଥିଲା ଯେ ଏକର ପକ୍ଷ ଏକ କାନ୍ଥକୁ ଓ ଅନ୍ୟର ପକ୍ଷ ଅନ୍ୟ କାନ୍ଥକୁ ସ୍ପର୍ଶ କଲା। ପୁଣି ଗୃହ ମଧ୍ୟରେ ସେମାନଙ୍କ ପକ୍ଷ ପରସ୍ପର ସ୍ପର୍ଶ କଲା। ତହୁଁ ସେ କିରୁବମାନଙ୍କୁ ସୁବର୍ଣ୍ଣରେ ମଡ଼ାଇଲେ। ପୁଣି ସେ ଗୃହର ସକଳ କାନ୍ଥର ଭିତର ବାହାରେ ଚାରିଆଡ଼େ ଖୋଦିତ କିରୁବ ଓ ଖଜୁର ବୃକ୍ଷ ଓ ପ୍ରସ୍ଫୁଟିତ ପୁଷ୍ପମାନଙ୍କର ଆକୃତି ଖୋଳିଲେ। ଆହୁରି ଗୃହ ଚଟାଣର ଭିତର ବାହାର ସୁବର୍ଣ୍ଣରେ ମଡ଼ାଇଲେ। ଆଉ ସେ ଗର୍ଭାଗାରର ପ୍ରବେଶ ଦ୍ୱାର ଜିତ କାଷ୍ଠରେ ନିର୍ମାଣ କଲେ। ତହିଁର କପାଳି ଓ ବାଜୁବନ୍ଧ କାନ୍ଥର ପଞ୍ଚମାଂଶ ଥିଲା। ଏହି ରୂପେ ସେ ଜିତ କାଷ୍ଠରେ ଦୁଇ କବାଟ କଲେ। ତହିଁ ଉପରେ କିରୁବ ଓ ଖର୍ଜୁର ଓ ପ୍ରସ୍ଫୁଟିତ ପୁଷ୍ପମାନର ଆକୃତି ଖୋଳିଲେ ଓ ତାହା ସୁବର୍ଣ୍ଣରେ ମଡ଼ାଇଲେ। ଆଉ କିରୁବ ଓ ଖଜୁର ବୃକ୍ଷ ଉପରେ ସୁବର୍ଣ୍ଣ ମଡ଼ାଇଲେ। ତଦ୍ରୂପ ମନ୍ଦିର ପ୍ରବେଶ ଦ୍ୱାର ନିମନ୍ତେ କାନ୍ଥର ଚତୁର୍ଥାଂଶରେ ଜିତକାଷ୍ଠର ଚୌକାଠ କଲେ। ଆଉ ଦେବଦାରୁ କାଷ୍ଠରେ ଦୁଇ କବାଟ କଲେ। ଏକ କବାଟର ଦୁଇ ପଟ ଦୋହରା ଥିଲା, ଅନ୍ୟ କବାଟର ଦୁଇ ପଟ ଦୋହରା ଥିଲା। ପୁଣି ସେ ତହିଁ ଉପରେ କିରୁବ ଓ ଖଜୁର ବୃକ୍ଷ ଓ ପ୍ରସ୍ଫୁଟିତ ପୁଷ୍ପମାନ ଖୋଳି ସେହି ଖୋଦିତ କର୍ମର ଆକୃତି ଅନୁସାରେ ସୁବର୍ଣ୍ଣ ମଡ଼ାଇଲେ। ପୁଣି ସେ ତିନି ଧାଡ଼ି ଖୋଦିତ ପ୍ରସ୍ତରରେ ଏକ ଧାଡ଼ି ଏରସ କାଷ୍ଠର କଡ଼ିରେ ଭିତର ପ୍ରାଙ୍ଗଣ ନିର୍ମାଣ କଲେ। ଚତୁର୍ଥ ବର୍ଷର ସିବ୍ ମାସରେ ସଦାପ୍ରଭୁଙ୍କ ଗୃହର ଭିତ୍ତିମୂଳ ସ୍ଥାପିତ ହେଲା। ପୁଣି 11 ବର୍ଷର ବୁଲ ନାମକ ଅଷ୍ଟମ ମାସରେ ନିରୂପିତ ଆକୃତି ଅନୁସାରେ ସମୁଦାୟ ଅଂଶରେ ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତ ହେଲା। ଏ ରୂପେ ତାହା ନିର୍ମାଣ କରିବା ପରେ ତାଙ୍କୁ 7 ବର୍ଷ ଲାଗିଲା। ଆସନ୍ତୁ ଆମେ ଏହି ପବିତ୍ର ବାଇବଲର ଅଂଶକୁ ବୁଝିବା। ମନ୍ଦିରର ବାହ୍ୟ କାର୍ଯ୍ୟ ସମାପ୍ତ କରିବା ପରେ ସଲୋମନ ମନ୍ଦିର ଭିତର କାର୍ଯ୍ୟ ଆରମ୍ଭ କଲେ। ମନ୍ଦିରର ଭିତର ଅଂଶକୁ ପବିତ୍ର ସ୍ଥାନ ଏବଂ ମହାପବିତ୍ର ସ୍ଥାନ ଭାବେ ବିଭକ୍ତ କରିଥିଲେ, ଯେପରି ସମାଗମ ତମ୍ବୁରେ ହୋଇଥିଲା। ଅବଶ୍ୟ ଯବନିକା ତୁଳନାରେ ଯାହା ସମାଗମ ତମ୍ବୁକୁ ସଜାଇବା ପାଇଁ ବ୍ୟବହୃତ ହୋଇଥିଲା, ଯାହା ଇସ୍ରାଏଲର କେନ୍ଦ୍ରରେ ଅବସ୍ଥିତ ଥିଲା। ସେତେବେଳେ ସେମାନେ ନାମମାତ୍ର ନୂତନ ନିର୍ମିତ ମନ୍ଦିର ଭିତରେ ବାସ କରୁଥିଲେ, ଯାହା ବର୍ତ୍ତମାନ ଇସ୍ରାଏଲର ସୁପ୍ରତିଷ୍ଠିତ ରାଜ୍ୟ ଭାବେ ପ୍ରଚଳିତ ଥିଲା ଓ ତାହା ସୁନାରେ ଅତି ସୁନ୍ଦର ସୁସଜ୍ଜିତ ଥିଲା। କାନ୍ଥ ଓ କବାଟ ଗୁଡ଼ିକ କିରୁବ ଓ ଖଜୁରୀ ବୃକ୍ଷ ଏବଂ ଖୋଲା ପ୍ରବାହର ଆକୃତିର ଖୋଦିତ ହୋଇଥିଲା। ମନ୍ଦିରର ପ୍ରବେଶ ଦ୍ୱାର ଦେଇ ଏକ ଭିତର ପ୍ରାଙ୍ଗଣ ତିଆରି କରାଯାଇଥିଲା। ଏହିପରି 7 ବର୍ଷ ଶେଷରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିଲା। ଏହି ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିକ୍ଷା ଦେଉଅଛନ୍ତି? ଶଲୋମନ ମନ୍ଦିର ଭିତର ପ୍ରାଙ୍ଗଣକୁ ସଜାଇ ଈଶ୍ୱର ନିବାସ କରିବା ପାଇଁ ଏକ ସ୍ଥାନ ପ୍ରସ୍ତୁତ କଲେ। ସେହିପରି ଆମେ ଈଶ୍ୱରଙ୍କ ସେବା କରିବା ପାଇଁ ସ୍ୱତନ୍ତ୍ର ପାତ୍ର କିମ୍ବା ସ୍ଥାନ ପ୍ରସ୍ତୁତ କରିବାର ଆବଶ୍ୟକତା ନାହିଁ। ଆମେ କେବଳ ପ୍ରସ୍ତୁତ କରିବାକୁ ଆବଶ୍ୟକ କରୁଥିବା ବିଷୟଗୁଡ଼ିକ ହେଉଛି ଏକ ନିର୍ମଳ ହୃଦୟ ଏବଂ ଏକ ନିର୍ମଳ ଆନ୍ତରିକତାର ଜୀବନଶୈଳୀ। 27 ପଦ। ପବିତ୍ର ସ୍ଥାନ ଏବଂ ମହାପବିତ୍ର ସ୍ଥାନର କାନ୍ଥକୁ ସଜାଇବାରେ ନିୟୋଜିତ ହେଉଥିବା କିରୁବମାନେ ଏଦନ ଉଦ୍ୟାନ ଜଗିଥିବା କିରୁବମାନଙ୍କୁ ମନେ ପକାଉଥିଲେ। ଆଦିପୁସ୍ତକ 3 ପର୍ବ 24 ପଦରେ ତାହା ଦେଖିବା। କିରୁବମାନେ ନୂତନ ମନ୍ଦିର ନିୟମ ସିନ୍ଦୁକ ଏବଂ ମହାପବିତ୍ର ସ୍ଥାନର ପ୍ରବେଶ ଦ୍ୱାରକୁ ଅବରୋଧ କରି ଘୋଡ଼େଇ ରଖିଲେ। ବର୍ତ୍ତମାନ ଈଶ୍ୱର ଯେବେ ବି ତାଙ୍କ ମୁହଁ ଦେଖିବା ପାଇଁ ତୁମକୁ ଅନୁମତି ଦିଅନ୍ତି, ତେବେ ତୁମେ ଏହି ମହତ ଉପହାରକୁ ସମ୍ପୂର୍ଣ୍ଣ ଉପଭୋଗ କରୁଅଛ କି? ପ୍ରାର୍ଥନା କରିବା। ହେ ପ୍ରଭୁ, ମୋତେ ଏକ ନିର୍ମଳ ହୃଦୟ ଦିଅ, ଯେପରି ମୁଁ ସେହି ନିର୍ମଳ ହୃଦୟରେ ତୁମର ସମ୍ମୁଖୀନ ହେଇପାରିବି ଏବଂ ତୁମର ଉପସ୍ଥିତି ଅନୁଭବ କରିପାରିବି। ସେଥିପାଇଁ ମୋତେ ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।